କର୍ଣ୍ଣାଟକରୁ ଫେରିବେ ପ୍ରବାସୀ ଓଡ଼ିଆ। ଆଜି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 10:30ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଭୟ ଆଲୋଚନା କରିବେ। କର୍ଣ୍ଣାଟକରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ନେଇ ଆଲୋଚନା ହେବ। କର୍ଣ୍ଣାଟକରେ ଥିବା ଓଡ଼ିଆଙ୍କୁ କିଭଳି ଫେରାଇ ଅଣାଯିବ ସେ ନେଇ ଉଭୟ କଥାବାର୍ତ୍ତା କରିବେ। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଉପସ୍ଥିତ ରହିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ବିଭିନ୍ନ ରାଜ୍ୟ ସରକାରଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି ଏବଂ ସେଠାରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ କେମିତି ରାଜ୍ୟ ଭିତରକୁ ଅଣାଯିବ ବା ରାଜ୍ୟକୁ ଅଣାଯିବ ସେ ନେଇ କଥାବାର୍ତ୍ତା ହେଉଛନ୍ତି। ଆଶା କରିପାରିବା ଆଜିର ବି ସେହି ଆଲୋଚନା ସଫଳ ହେବ ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟ ଭିତରକୁ ବା ରାଜ୍ୟକୁ ଆଣିବା ନେଇ?
ନିଶ୍ଚିତ ଭାବରେ, ଯେଉଁଭଳି ଭାବେ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ଯୋଉ ଶ୍ରମିକମାନେ ରହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଗୁରୁତ୍ୱ ଦେଇଛନ୍ତି। ଆଜି ଯୋଉମାନେ କର୍ଣ୍ଣାଟକରେ ଓଡ଼ିଆ ଲୋକ ଶ୍ରମିକ ଭାବେ, ଛାତ୍ରଛାତ୍ରୀ ଭାବେ ଶିକ୍ଷା କ୍ଷେତ୍ରରେ ପଢାପଢି ପାଠ ପଢୁଥିବେ ଏବଂ ତା ସହିତ ଯୋଉମାନେ ଯାଇ ରହିଛନ୍ତି ପର୍ଯ୍ୟଟକ ଭାବେ, ସମସ୍ତଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ଆଜି ମୁଖ୍ୟମନ୍ତ୍ରୀ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ସହିତ ଭିଡ଼ିଓ କନଫରେନ୍ସ 10:30 ସମୟରେ ଆଲୋଚନା କରିବେ। ଆଲୋଚନାର ବିଷୟବସ୍ତୁ ରହିବ ଯେ କି ଯୋଉ କର୍ଣ୍ଣାଟକରେ ଯୋଉ ଶ୍ରମିକମାନେ ରହିଛନ୍ତି ସେମାନଙ୍କୁ କେମିତି ଫେରାଇ ଅଣାଯିବ। ସେମାନଙ୍କର ସଂଖ୍ୟା ଯଦି ଦେଖିବେ, ବିଭିନ୍ନ ପଞ୍ଚାୟତରେ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି, ତା ସହିତ ଅନଲାଇନରେ ମଧ୍ୟ ରେଜିଷ୍ଟ୍ରେସନ କରିଛନ୍ତି। ଯାହା ସଂଖ୍ୟା ଜଣାପଡୁଛି ପାଖାପାଖି 10,000 ପାଖାପାଖି ଲୋକ ପ୍ରାୟ ରହିଛନ୍ତି କର୍ଣ୍ଣାଟକରେ। ତ ସେମାନଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ଟ୍ରେନ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ଚଲାଇବା ପାଇଁ ଯୋଜନା କରୁଛନ୍ତି। ତ ଏଇ ଦୃଷ୍ଟିକୋଣରୁ ଆମେ କହିପାରିବା ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଆଣିବା ପାଇଁ ଗୁରୁତ୍ୱ ଦେଇଛନ୍ତି ଏବଂ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତାଙ୍କ ସରକାର କିଭଳି ଭାବେ ସହଯୋଗ କରିବେ ସେମାନଙ୍କୁ ଆଣିବା ପାଇଁ। ପ୍ରଥମତଃ ଷ୍ଟେସନ ପର୍ଯ୍ୟନ୍ତ ଆସିବା ଦରକାର ଏବଂ ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ ଯୋଗେ ଆସିବେ। ଆପଣ ଜାଣିଛନ୍ତି ସୁରତରେ ଯେଭଳି ଭାବେ ବସ୍ ଯୋଗେ ଆସିବା ଆରମ୍ଭ ହେଇଗଲାଣି, ତ ଠିକ ସେଇଭଳି କର୍ଣ୍ଣାଟକକୁ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିବେ। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ, କାରଣ ଆପଣ ଜାଣିଛନ୍ତି ବିଜେପି ସରକାର ଅଛି ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତ ଏଇ ଦୃଷ୍ଟିକୋଣରୁ କେନ୍ଦ୍ର ସରକାରଙ୍କ ସହଯୋଗ ଯାହା ରହିବା କଥା ତା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରତିଶ୍ରୁତି ଦେବେ ଏବଂ ମୁଖ୍ୟମନ୍ତ୍ରୀ ଏ ଦିଗରେ କାର୍ଯ୍ୟ କରିବେ।
ଚିତ୍ତରଞ୍ଜନ, ଆପଣ ଜାଣିଛନ୍ତି ପୂର୍ବରୁ ଯେଉଁ ବି ରାଜ୍ୟ ସରକାରଙ୍କ ସହିତ କଥାବାର୍ତ୍ତା ହେଉଥିଲେ ଅଧିକ ଫୋକସ୍ ଦିଆଯାଉଥିଲା ଯେ ପ୍ରବାସୀ ଓଡ଼ିଆଙ୍କୁ କେମିତି ବସ୍ରେ ଅଣାଯିବ। ଯେହେତୁ ଗତକାଲି କେନ୍ଦ୍ର ସରକାର ଶ୍ରମିକ ସ୍ପେଶାଲ ଯେଉଁ ଟ୍ରେନ୍ ଡିକ୍ଲେୟାର କରିଛନ୍ତି, ଏହାକୁ ଆଖି ଆଗରେ ରଖି ଆମେ ଏକଥା କହିପାରିବା ଅଧିକ ସମ୍ଭାବନା ଅଛି ଯେ ପ୍ରବାସୀ ଓଡ଼ିଆ ଟ୍ରେନ୍ରେ ଆସିପାରନ୍ତି। ଏ ସମ୍ପର୍କରେ ଆଲୋଚନା ହେଇପାରେ?
ନିଶ୍ଚିତ ଭାବରେ ଯଦି ଆପଣ ବସରେ ଆଣିବେ ସେମାନଙ୍କୁ ବ୍ୟୟବହୁଳ, ଅଧିକ ଖର୍ଚ୍ଚ ହେବ। ତ ଏଥିପାଇଁ କେନ୍ଦ୍ର ସରକାର ସବୁ ଦିଗକୁ ବିଚାର କରି ସାଧାରଣ ପ୍ୟାସେଞ୍ଜର ଭାବେ ସେମାନେ କୌଣସି ଲୋକଙ୍କୁ ଏଲାଉ ନ କରି କେବଳ ଶ୍ରମିକ ମାନେ ଯୋଉମାନେ ଅନ୍ୟ ରାଜ୍ୟରେ ରହିଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି। ତ ନିଶ୍ଚିତ ଭାବରେ ଏଟା ଗୋଟେ ସବୁଠୁ ବଡ ପଦକ୍ଷେପ, କାରଣ ଟ୍ରେନ ଯୋଗେ ଅଧିକ ସଂଖ୍ୟାରେ ଲୋକ ଆସିପାରିବେ ଏବଂ କମ ଖର୍ଚ୍ଚରେ, କିନ୍ତୁ ବସରେ ତାର ଅଧିକ ଖର୍ଚ୍ଚ ଏବଂ କମ ସଂଖ୍ୟା। ଯୋଉ ସାମାଜିକ ଦୂରତା କଥା କୁହାଯାଉଛି, ଡିଷ୍ଟାନ୍ସ ମେଣ୍ଟେନ କରିକି ସମସ୍ତେ ବସିବେ। ଯୋଉ ପରିମାଣରେ ପୂର୍ବରୁ ଟ୍ରେନରେ ଲୋକ ଯାତ୍ରା କରୁଥିଲେ ସଂଖ୍ୟା ଦୃଷ୍ଟିରୁ ସେ ସଂଖ୍ୟା ବହୁତ ଅଧାରୁ ଅଧିକ କମିବ। ତ ଏଥିପାଇଁ ଆମେ ଯଦି ଦେଖିବା, ଯୋଉଭଳି ଭାବେ ସୁରତରୁ ଓଡ଼ିଆ ଲୋକଙ୍କୁ ଆଣିବା ପାଇଁ ଗୁଜୁରାଟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଆଲୋଚନା କଲେ, ତାପରେ ମହାରାଷ୍ଟ୍ରର ଠାକରେଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଭିସି ମାଧ୍ୟମରେ, ବର୍ତ୍ତମାନ କର୍ଣ୍ଣାଟକର ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବେ ଏବଂ ସେମାନଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ଆରମ୍ଭ ହେବ।
ବିଲକୁଲ, ଏ ଆଲୋଚନା ଉପରେ ଆମର ନଜର ରହିବ, କ'ଣ ଆଲୋଚନା ହେଉଛି ଉଭୟ ମୁଖ୍ୟମନ୍ତ୍ରୀଙ୍କ ଭିତରେ। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ।